ଓଡ଼ିଶା, ସତ୍ୟତାର ପରିଚୟ। କୋରେକ୍ସ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅବକାରୀ ବିଭାଗ ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କଠାରୁ 60 ବୋତଲ କୋରେକ୍ସ ସିରପ୍ ଜବତ କରିଛି। ପ୍ରତି ବୋତଲ 100 ଏମ୍ଏଲ୍ ବିଶିଷ୍ଟ। ଖଡ଼ିଆଳ ଓ ସିନାପାଲି ଅବକାରୀ ବିଭାଗ ଆଜି ପେଟ୍ରୋଲିଂ କରୁଥିବା ସମୟରେ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଭାବରେ ଠିଆ ହୋଇଥିବା ସହ ଏକ ବ୍ୟାଗ୍ ଧରିଥିବା ଦେଖିଥିଲେ। ଯୁବକଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ 60 ବୋତଲ କଫ୍ ସିରପ୍ କୋରେକ୍ସ ଦେଖିବାକୁ ପାଇଥିଲେ। ଉକ୍ତ ଯୁବକଙ୍କ କରୋନା ପରୀକ୍ଷା କରାଯାଇଛି ଓ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅବକାରୀ ଏସ୍ଆଇ ଡମ୍ବୁରୁଧର ହରପାଳଙ୍କ ନେତୃତ୍ୱରେ ଏସ୍ଆଇ ଗଦାଧର ମହାରଣା, ଏଏସ୍ଆଇ ସରୋଜ କଟା, ଶିବପ୍ରସାଦ ଦୁରିଆ, ରାମଚନ୍ଦ୍ର ଜାନି, ଧନରାଜ ଦଣ୍ଡସେନା, ଭଗବାନ ହଂସ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ।
ଯେ ସାର୍, ଆମେ ଚିନ୍ଦାଗୁଡ଼ା ପଞ୍ଚାୟତ ଏରିଆ ଗ୍ରାମର ଆଖପାଖରେ ପେଟ୍ରୋଲିଂ କରୁଥିଲୁ ଆଉ କରୁଥିବା ସମୟରେ ଚିନ୍ଦାଗୁଡ଼ା ଜଣେ ଲୋକ ସନ୍ଦେହରେ ଗୋଟେ ଜରି ବ୍ୟାଗ୍ ଧରି ଠିଆ ହେଇଥିଲା ଆଜ୍ଞା। ସେତେବେଳେ ଆମେ ସନ୍ଦେହ ତାকে ଅଟକେଇଲୁ ଆଉ ତଲାସ କଲା ଟାଇମ୍ରେ ତାର କଫ୍ ସିରପ୍ ଜବତ ହେଲା।
କେତେ କ'ଣ ଧରା ପଡ଼ିଛି?
ସେଟା 60ଟା କଫ୍ ସିରପ୍ ଥିଲା ଆଜ୍ଞା।
ଏକୁଜର ନା?
ତାର ଗୋଟେ ଗୋଟେ ଶିଶିରେ 100 ଏମ୍ଏଲ୍ ଲେଖା, ଟୋଟାଲ୍ ତାଙ୍କର 6 ଲିଟର ହେଲା।
ତାର ଆପଣ ତାର ହାଇ ଅଥରିଟି କିଛି ନିର୍ଦ୍ଦେଶ ଥିଲା କି ସାର୍ ଏଟା?
ହଁ ସାର୍, ଆମର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ପେଟ୍ରୋଲିଂ କରି ଚାଲିଥିଲା ଏଇଟା ସାର୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।